କ'ଣ ଜିରା ପଡ଼ିବ? ହଁ, ଜିରା ସୋରିଷ ବଟା ହେଇଛି। ଆଉ ଏଥିରେ ତାଟିରେ କ'ଣ ଅଛି ସବୁ?
ପିଆଜ, ରସୁଣ, ଲଙ୍କା।
ଶୁଖିଲା ଲଙ୍କା ଆଉ ରସୁଣ ଆଉ ପିଆଜକୁ ଆମର ବି ଚୋପା ଛଡ଼େଇକି ରଖାଯାଇଛି। ଦେଖନ୍ତୁ, ସାନ ଭଉଣୀ ଶିଳରେ ଆଜି ମସଲା ବାଟୁଛି। ଗ୍ରାଇଣ୍ଡର
ଟିକେ ନେବ।
ଗ୍ରାଇଣ୍ଡରରେ ଅଳ୍ପ ମସଲା ହେବନି, ସେଥିପାଇଁ ଆମର ଶିଳରେ ବଟା ହେଉଛି। ନା ଶିଳ ବଟା ଟେଷ୍ଟ ଜିନିଷ ସବୁବେଳେ ଅଲଗା। ଦେଖନ୍ତୁ, ଭଲ ଭାବରେ ମସଲାକୁ ଆମେ ବାଟି ନେଉଛୁ। ମୋର ଜିରା ଆଉ ସୋରିଷକୁ ଭଲ ଭାବରେ ବଟା ହେଇଯାଉଛି। ଆଜି ଆମର କ'ଣ ହେବ?
ସୁନୁସୁନିଆ ଶାଗ ରାଇ ହେବ।
ସୁନୁସୁନିଆ ଶାଗ ବୋଉ ଆଣିଥିଲା? ଆମ ବାରିରେ ଥିଲା ନା ଅନ୍ୟ କେଉଁଠୁ ଆଣିଥିଲା?
ଅନ୍ୟ କୋଉଠି ଥିଲା।
ନା, ଆଜି ସୁନୁସୁନିଆ ଶାଗ ବୋଉ ଆଣିଛି। କେଉଁଠି ଥୁଆ ଶାଗ?
ପିଣ୍ଡାରେ।
ଦେଖନ୍ତୁ, ଇଏ ହେଉଛି ସୁନୁସୁନିଆ ଶାଗ। ନା ବୋଉ ଆଜି ତାକୁ ଆଣିଛି ଭାରି। ଇଏ ଭଲରେ ଧୁଆ ହେଇଛି, ଖାଲି ତରକାରୀରେ ପଡ଼ିବ। ଦେଖନ୍ତୁ, ଶାଗ ବି ବହୁତ କଅଁଳ ଆଉ ଛନ ଛନ ଅଛି। ମୋର ଭଲ ଭାବରେ ପରିଷ୍କାର କରିକି ଶାଗ ବି ଧୁଆ ହେଇଯାଇଛି। ନା ଇଏ ବର୍ଷା ଦିନିଆ ଶାଗ, ନା ପାଣି ଯେଉଁ ଖାଲ ମାନଙ୍କରେ ରହିଥିବ, ସେଥିରେ ଇଏ ମାଡ଼ିଥିବ। ତାକୁ ବୋଉ ଆଣିଛି ଭାରି ଛିଣ୍ଡେଇକି। ଆମର ଭଲ ଭାବରେ ପରିଷ୍କାର କରିକି ଧୁଆ ହେଇଯାଇଛି। ଆମେ ଏଇ ସୁନସୁନିଆ ଶାଗରେ ଆମର ଯେଉଁ ମସଲା ବଟା ହେଉଛି, ସେଇ ମସଲା ବଟାକୁ ଆମର ଏଇ ଯେଉଁ ମସଲାକୁ ଆମେ ସୁନସୁନିଆ ଶାଗ କରିବା।
ରାଇ।
ସୁନସୁନିଆ ଶାଗ ରାଇ ହେବ। ଦେଖନ୍ତୁ, ଆମର ଶୁଖିଲା ଲଙ୍କା କେତେ କଲର୍ ହେଇକି ଲାଲ ପଡ଼ିଗଲାଣି। ନା ଇଏ ଲାଲ ଲଙ୍କା। ଆମର ପିଆଜ, ରସୁଣ ଆଉ ଲଙ୍କା ଭଲ ଭାବରେ ବାଟି ହେଇଯାଉଛି। ଭଲକି ଚିକଣ କରି ତାକୁ ବାଟି ନେବା। ଆଉ କ'ଣ ପଡ଼ିବ?
ଆଳୁ, ବାଇଗଣ ତ ପଡ଼ୁଛି, ଅଖର।
ଦେଖନ୍ତୁ, ମୋର ଏସବୁ ଜିନିଷ ପଡ଼ିକି ମୋର ସୁନସୁନି ଶାଗ ରାଇ ହେବ। ଇଏ ହେଉଛି କଖାରୁ ଫୁଲ। ଏ ବୋଉ ବାଡ଼ିରୁ ଆଣିଥିଲା। ଆମର ଏଥିରେ ବିଲାତି ପଡ଼ିଯିବ। ବି ବାଇଗଣକୁ ଛୋଟ ଛୋଟ ହେଇ କଟା ହେଇଯାଇଛି। ଆମର ସର୍ବପ୍ରଥମେ ହେଉଛି ଆଳୁ। ନା ଆଳୁ ହେଉଛି ସବୁ ତରକାରୀରେ ପଡ଼ିବ ଆମର। ଆଳୁ ଗୋଟେ ଜିନିଷ, ସବୁ ତରକାରୀ ତାକୁ ପକେଇକି ବ୍ୟବହାର କରିପାରିବେ। ଆମର ବାଇଗଣ ଆଉ ଆଳୁକୁ ଭଲ ଭାବରେ ପାଣିରେ ପକେଇକି ଧୋଇ ନେଇଛୁ। ଦେଖନ୍ତୁ, ଚୁଲି ବି ଆମର ରୋଷେଇ ସରିକି ଗରମ ହେଇଯାଇଛି, କାହିଁକିନା କାଠ ବି ଆମର ପଡ଼ିକି ରହିଛି। ଆମର ଏବେ ସୁନସୁନିଆ ଶାଗ ତାପରେ ରନ୍ଧା ହେବ, ସେଥିପାଇଁ ଆମର ମସଲା ବଟା ଚାଲିଛି। ଆହୁରି କ'ଣ ହେବ? ଆମର ଆଗରୁ କେବେ ସୁନସୁନିଆ ଶାଗ ରାଇ ହେଇନି, ପ୍ରଥମ ଥର। ଦେଖାଯାଉ ଆମର ଶାଗ ଭଜା ହେଇଛି। ଆମର ସୁନସୁନିଆ ଶାଗରେ ଆଜି କେମିତି ଲାଗୁଛି। ନା ଇଏ ପ୍ରଥମ ଥର ହେଉଛି। ମସଲା ବଟା ସରିଗଲା। ଦେଖନ୍ତୁ, ମସଲା ବି ଆମର ବଟା ସରିଗଲା। ବହୁତ ଚିକଣ ପୁରା ହେଇକି ବଟା ହେଇଯାଇଛି। ଆମର ଯେଉଁ ଶୁଖିଲା ଲଙ୍କାରେ ବଟା ହେଇଛି ବୋଲି ପୁରା ଲାଲ ଦେଖାଯାଉଛି, କଲର୍ ପଡ଼ିଲା ଭଳିଆ।
ରାଗ ହେଇଯିବ।
ରାଗ ବି ଅଧିକା ହେବ। କିଏ କେତେ ରାଗ ଖାଉଛି ଜଣା ପଡ଼ିବ। ଦେଖନ୍ତୁ, ମସଲା ପୁରା କଡ଼ା ବାସ୍ନା ଆସିଲାଣି। ନା ଅଧିକ ଲଙ୍କା ଦିଆହେଇଛି, ତରକାରୀ ବି ବହୁତ ରାଗ ହେଇଯିବ। ଛାଣି ଦେଉଛ ପରା ପଡ଼ିବ ତରକାରୀରେ। ଆମର ଆଜି କ'ଣ କ'ଣ ତରକାରୀ ହେଇଛି?
ଡାଲମା ହେଇଛି, ଆଉ କ'ଣ ଗୋଟେ ହେଇଛି। ଆମର ଏଇ ସୁନସୁନିଆ ଶାଗ ଏଇନା ହବ। ଆଉ ଆମର ଇଏ କାର୍ତ୍ତିକ ମାସ ଚାଲିଛି, ତେଣୁକରି ଆମର ଆଇଁଷ ଆଜି ହେବନି ନା ମାସ ଆମର କାର୍ତ୍ତିକ ମାସରେ କେହି ଆଇଁଷ ଖାଇବେନି।
ଏବେ ଆମର କରେଇ ତାତି ଯାଇଛି। ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ସମ୍ପୂର୍ଣ୍ଣ ଭାବରେ ତାତି ଯାଇଛି। ଏବେ ଆମେ ସେଥିରେ ସୋରିଷକୁ ଫୁଟେଇ ନେବା। ସୋରିଷ ଆମର ଭଲ ଭାବରେ ଫୁଟି ଆସିଲାଣି। ଆମର ଶାଗ ତ ବହୁତ କମ୍, ସେଥିପାଇଁ ଆମେ ସବୁ କିଛି ପିଆଜ ଅଳ୍ପ ଛୋଟ ଟିକେ ପକାଇ ନେଇଛେ। ସେଥିରେ ମସଲାରେ ବି ପିଆଜ ଆମର ବଟା ହେଇଛି। ପିଆଜକୁ କିଛି ସମୟ ପାଇଁ ତାତିବାକୁ ଛାଡ଼ି ନେବା।
ତାପରେ କ'ଣ ଏଇଟା ପଡ଼ିବ? ଆଗ ପ୍ରଥମେ ପିଆଜ ଭଜା ହେଉଛି। ଆମର ଆଳୁ ବାଇଗଣ ଯେଉଁ କଟା ହେଇଥିଲା, ସେ ଭଲ ଭାବରେ ଧୁଆ ହେଇଯାଇଛି। ଆମେ ଏବେ କରେଇରେ ତାକୁ ପକାଇ ନେଇଛୁ। ଫୁଲ ପଛରେ ପଡ଼ିବ। କେତେ ସମୟ ତାକୁ ଭାଜିବା? ପାଣି ଦିଆହେବ ଏଥିରେ? ଆମେ ତାକୁ ତେଲ ଆଳୁ ବାଇଗଣ ଭଲରେ ଭାଜି ନେବା ଅଳ୍ପ। ଏପରେ କ'ଣ ପଡ଼ିବ? ହଳଦୀ ଗୁଣ୍ଡ। ସେ ଅଳ୍ପ ହଳଦୀ ଗୁଣ୍ଡ ପଡ଼ିଗଲା। ଆଉ କିଛି ପଡ଼ିବନି ନା? ଆମେ ହଳଦୀ ଗୁଣ୍ଡ ପକେଇକି ତାକୁ କିଛି ସମୟ ଭାଜି ନେବା। ଚୁଲି ବି ଟିକେ ଜାଳ ଦେଇଦେବା। ତାପରେ କ'ଣ ମସଲା ପଡ଼ିଲା? ଆମର ଆଳୁ ବାଇଗଣ ମସଲା ପଡ଼ିଯାଇଛି। ଏଇଟା କିଛି ସମୟ ଭଜା ହେବ। ଆମର ମସଲା
ହେରା ନୁହଁ, ପଛରେ।
ସେ ପାଣି ଦିଆହେବ ନା? ଆମେ ଆଳୁ ମସଲା କିଛି ସମୟ ଭାଜି ନେବା। ଦେଖନ୍ତୁ, ମସଲା ବି ଆମର କେମିତି ଆଳୁ ପୁରା ଲାଲ ପଡ଼ିକି ମିଶି ଆସିଲାଣି। ମସଲା ବୋଧେ ଅଧିକା ହେବ। ପୁରା ଲାଲ ପଡ଼ିକି କେମିତିକା କଲର୍ ଦେଖାଯାଉଛି। ବାସ୍ନା ବି ଗୋଟେ ଭଲ ଆସିଲାଣି। ହେଇଗଲା, ଏଥର ପାଣି ଦିଆହେବ। ଆମେ ଏଥର ଅଳ୍ପ ପାଣି ତାପରେ ଦେଇଦେବା। ପିଠା କରି ତାକୁ କିଛି ସମୟ ଭାଜି ନେବା। ଆମେ କିଛି ସମୟ ପାଇଁ ଛାଡ଼ି ନେବା, ସେ ଟିକେ ଗରମ ହେବ ସିଝିବା ପାଇଁ। ଆମେ ଟିକେ ଅଧିକ ପାଣି ଯେତେ ଦେଇଦେବା, ତାହେଲେ ସେ ଭଲ ଭାବରେ ସିଝିବ। ବିଲାତି ପଡ଼ିବ ସେଥିରେ? ବିଲାତି ଯେଉଁ ଶାଗରେ ପଡ଼ିବ, ସୁନୁସୁନିଆ ଶାଗରେ। ଏବେ କରେଇରେ ଆମେ ବିଲାତିକି କାଟିକି ପକାଇ ଦେଇଛୁ। ଆଉ ବି ମସଲା ବି ଆମର ଧୀରେ ଧୀରେ ସିଝି ଆସିଲାଣି। ଆଳୁ ସିଝିଲାଣି ନା ଦେଖିବ, ସିଝିନି। ସୁନୁସୁନିଆ ଶାଗ କାଟିବନି, ଗୋଟା ପଡ଼ିବ ଗୋଟା। ଶାଗ କାଟିବ ନା?
କାଟିକି ରଖିଦେଇଥିବ, ସିଝିଲେ ପକେଇବ।
ଡାଙ୍ଗ ଫାଙ୍ଗ ସବୁ ମିଶିକି କଟା ହେବ।
ଛିଣ୍ଡେଇଛି ଗୋଟେ।
ଏବେ ସାନ ଭଉଣୀ ସୁନସୁନିଆ ଶାଗକୁ ଭଲ ଭାବରେ କାଟି ନେଉଛି।
ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ପୁରା କଅଁଳିଆ ଶାଗ, ଆଉ ଏଥିରେ କିଛି ମିଶିବନି।
ନା।
ଦେଖନ୍ତୁ, ପୁରା କଅଁଳିଆ ଶାଗ। ଆମର ଫୁଲ ବି, କଖାରୁ ଫୁଲ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଆହୁରି। ସରିଗଲା ଏକାଥରେ ଶେଷ ଯେ କେମିତି ହେଲା? ହଁ, ବଢ଼ିଆ ଦେଖାଯାଉଛି। ଆଉ ମସଲା ବି ଆମର ଧୀରେ ଧୀରେ ଫୁଟି ଆସିଲାଣି ନା, ଚୁଲି ବି ଖୁବ୍ ଜୋରେ ଜଳି ଆସୁଛି। ଆମର ସୁନସୁନିଆ ଶାଗ ବି କଟା ହେଇଗଲା। କ'ଣ ଲୁଣ ପଡ଼ିବ ନା? ଅଳ୍ପ ତରକାରୀ ହେବ, ଅଳ୍ପ ଲୁଣ ପକା। ସିଝିଗଲାଣି ଆଉ ଏଥର ଆହୁରି ଅଛି। ହେଇଗଲାଣି ଏଥର ଶାଗ ପଡ଼ିବ। ଦେଖନ୍ତୁ, ସାନ ଭଉଣୀ ଆମର ଯେଉଁ କଟା ହେଇଥିବା ସୁନସୁନିଆ ଶାଗକୁ ଏବେ କରେଇରେ ପକେଇ ନେଲା। ମସଲା ସହିତ ଇଏ ଭଲ ଭାବରେ ଫେଣ୍ଟି ହେଇଯିବ। ଆଉ କ'ଣ ପଡ଼ିବ? ସେତିକି? ପୁରା କମ୍ ତରକାରୀ ହେବ।
ଦାମିକିଆ ଶାଗ ଏଇଟା ଆମର ନାହିଁ।
ଏବେ ପିଠା କରିକାରେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଶାଗକୁ ଦେଖନ୍ତୁ କେତେ ଅଧିକ ଦେଖାଯାଉଛି ନା, ଧୀରେ ଧୀରେ ସାଙ୍କି ଆସୁଛି।
ଶାଗ
ଶାଗ ଦେଖନ୍ତୁ, ପୁରା ସାଙ୍କିକି କମିଗଲା। ମସଲା ଅଧିକା ହେବ, ମୁଁ କହୁଥିଲି ନା।
ଶାଗ ଟିକେ ଟିକେ ହେଉଛି।
ଏବେ ଦେଖନ୍ତୁ, ଆମର ସୁନସୁନିଆ ଶାଗ ରାଇ ସେ ଭଲ ଭାବରେ ହେଇ ଆସୁଛି।
ଯେତେ ଶାଗ କହିଲେ କ'ଣ କିଛି ଦେଖାଯାଉନି।
ନା, ଏ ଶାଗ ସମ୍ପୂର୍ଣ୍ଣ
କିଛି ସେଇପରି ଖାଲି ଟିକେ ଧନିଆ ଟିକେ
ସାଙ୍କିକି ଅଳ୍ପ ହେଇଗଲା ଏବେ। ମାନେ ଇଏ କମ୍ ସମୟ ଭିତରେ ସିଝିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଭଲ ବି ବାସ୍ନା ଆସୁଛି, ବହୁତ ଭଲ ଦେଖାଯାଉଛି। ଆପଣମାନେ ମଧ୍ୟ ଏମିତି ସୁନସୁନିଆ ଶାଗକୁ ଆମର ଯେଉଁ ଟାପ
ସୋରିଷ ବଟା,
ନାଳ ଯେଉଁ ପାଣି ଟାପମାନଙ୍କୁ ସଂଗ୍ରହ କରିକି ନିଶ୍ଚୟ ରୋଷେଇ କରନ୍ତୁ। କେମିତି ଏହାର ଟେଷ୍ଟ ଲାଗୁଛି ନିଶ୍ଚୟ ଜାଣିପାରିବେ। ନିଶ୍ଚୟ ସୋରିଷ ବଟା ଦେବେ, ମାନେ ସୋରିଷ ବଟା ଦେଲେ ରାଇଟା ଭଲ ଆସିବ। ଶାଗ ରାଇ ମାନେ ସୋରିଷ ବଟା। ଆମର ଶାଗ ହେଇ ଆସିଲାଣି, ଆଉ ଡେରି ହେବ? ଆଉ କିଛି ସମୟ ଭିତରେ ଆମର ଶାଗ ହେଇଯିବ।
ଶାଗ ଦେଖାଉନି, ଟିକେ ଟିକେ ଏଇଠି ତ ଏଇଟା ଦେଖାଯିବ।
ସୁନସୁନିଆ ଶାଗ ଭଲ ଭାବରେ ହେଇଯାଇଛି। ୟାକୁ ଆପଣମାନେ ଗରମ ଗରମ ଖାଇପାରିବେ, ବହୁତ ଭଲ ଲାଗିବ। କାହିଁକିନା ଶାଗ ତ ଶାଗ ସବୁ ସମୟରେ ମିଳେନି, କାହିଁକିନା ଇଏ ଆମର ଚାଷ କରାହେଉଥିବା
କହିଲେ ଚଳେ,
ବୁଣା ହେଉଥିବା ଶାଗଠୁ ଏ ଶାଗ ସମ୍ପୂର୍ଣ୍ଣ ଭଲ ଶାଗ। ମାନେ ଇଏ ବି ଅଧିକ ଭିଟାମିନ୍। କାହିଁକିନା ଏ ଶାଗ ସଂଗ୍ରହ କରିବା ବହୁତ କଷ୍ଟ, କାହିଁକିନା
ଆମ ଏରିଆରେ ନାହିଁ,
ଏସବୁ ଜାଗା ମାନଙ୍କରେ ଶାଗ ମିଳିବ ନାହିଁ। ଶାଗ ହେଇଗଲା। ଦେଖନ୍ତୁ, ଆମର କରେଇରେ ବି ସମ୍ପୂର୍ଣ୍ଣ ପାଣି ମରି ଆସିଲାଣି। ଶାଗ ବି ଏବେ ଆମେ ଚୁଲିରୁ ତଳକୁ ଓହ୍ଲାଇ ଆଣିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଶାଗ। ନା, ଇଏ ଆମର ସୁନସୁନିଆ ଶାଗର ରାଇ। ନା, ଶାଗ ସହିତ ଆମର ମସଲା ସମ୍ପୂର୍ଣ୍ଣ ମେଲ୍ଟ ହେଇକି ମିଶି ଆସିଛି। ବହୁତ ଭଲ ବାସ୍ନା ବି ଆସୁଛି। ଆପଣମାନେ ୟାକୁ ଗରମ ଭାତ ଆଉ ସଜ ପଖାଳ ବି ଖାଇପାରିବେ। ଶାଗ ଆମେ ଏବେ ଅନ୍ୟ ଜାଗାକୁ କାଢ଼ି ନେବା।
ତରକାରୀ ଅଳ୍ପ ଅଳ୍ପ ଖାଇଲେ ତରକାରୀ ଟେଷ୍ଟ ରହିବ ନିଶ୍ଚୟ ଭଲ ନା, ଅଧିକ ତରକାରୀ ରାନ୍ଧିଲେ ତରକାରୀ ଟେଷ୍ଟ କମିଯାଏ। ଦେଖନ୍ତୁ, ଆମର ସୁନୁସୁନିଆ ଶାଗ ଏବେ ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଘରେ ନେଇକି ରଖିନେବା। ଆମେ ଯେଉଁ ସୁନୁସୁନିଆ ଶାଗର ରାଇ କରିଥିଲେ, ଆମେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆମର ଏଇଠି ଡାଲମା ହେଇଯାଇଛି। ଆମର କଦଳୀ ମଞ୍ଜା ପାଇକି ଡାଲମା ହେଇଛି। ଆଜି ଆମ ବାଡ଼ିରୁ ମଞ୍ଜା କଟା ହେଇଥିଲା। ଆମେ ବି ଟେଷ୍ଟ କରିନେବା। ଦେଖନ୍ତୁ, ଶାଗ ବି ବହୁତ ଭଲ ଦେଖାଯାଉଛି। ବହୁତ ଭଲ ଲାଗୁଛି, ରାଗ ବି ଅଧିକା ଅଛି। ପୁରା କଅଁଳ ଶାଗ ମସଲା ସହିତ ପୁରା ମେଲ୍ଟ ହେଇଯାଇଛି। ଡାଲମା ବି ଟେଷ୍ଟ କରିନେବା। ଡାଲମା ବି ଆଜି ବହୁତ ଭଲ ହେଇଛି। ସମସ୍ତଙ୍କୁ ଇଏ ପସନ୍ଦ ଆସିବ ନିଶ୍ଚୟ। ଏଇ ଆମର ଅଦିନିଆ ଶାଗ, ଆମର ଚାଷ ହୋଇଥିବା ଶାଗଠୁ ଏ ଶାଗ ସମ୍ପୂର୍ଣ୍ଣ ଭିନ୍ନ, ଆମର ଔଷଧୀୟ ମଧ୍ୟ। ବର୍ଷକୁ ଥରେ ନିଶ୍ଚୟ ଆକୁ ଖାଆନ୍ତୁ, ଏର ଉପକାରିତା ନିଶ୍ଚୟ ଅଧିକ ରହିଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ସୁନୁସୁନିଆ ଶାଗର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣ ଯଦି ମୋର ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଗୋଟେ ପରବର୍ତ୍ତୀ ଭିଡ଼ିଓ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।